ଏ ଚୁଇନା, ଏଠି କହିଲୁ, ଏଠି କହିଲୁ। ଆରେ, କଣ ହେଲା? ଏ ଡ୍ରେସ ଗୁଡାକ ଏମିତି ପକେଇକି ଘରକୁ ମଶାଣି ଭଳିଆ କଣ କରିକି ରଖିଛୁ?
କେତେ ଆଉ ଡ୍ରେସ୍ ସଜାଡ଼ିବି? ରଖିବା ପାଇଁ ବା ଜାଗା ନାହିଁ।
ରଖିବା ପାଇଁ ଯଦି ଜାଗା ନାହିଁ, ନେ, ତୋ ପାଇଁ ଏଇ ଗୋଟେ ଆଣିଛି, ଏଇଥର ରଖିବୁ।
ଦିଦି ଯେତେବେଳେ ଆଣିକି ମତେ ଏଇଟା ଧରେଇ ଦେଲା, ମୁଁ ଧଡ଼ାଧଡ଼ ଖୋଲି ପକେଇଲି ତା ଭିତରେ କଣ ଅଛି ଦେଖିବା ପାଇଁ। ମୁଁ ତାକୁ ଖୋଲିକି ଦେଖିଲା ବେଳକୁ ତା ଭିତରେ ପ୍ଲାଷ୍ଟିକର ସ୍କୋୟାର ସାଇଜର ପ୍ୟାନେଲ୍ସ ସବୁ ଥିଲା। ଏ ସବୁ ପ୍ୟାନେଲ୍ସକୁ ମୁଁ ଜଏଣ୍ଟ କରି କେମିତି ଇନଷ୍ଟଲ କରିବି ଟିକେ କନଫ୍ୟୁଜ ହଉଥିଲି। ତାପରେ ୟୁଜର ମାନୁଆଲ୍ସ ଦେଖିଲା ପରେ ମୁଁ ପୁରା କ୍ଲିୟର ହେଇଗଲି। ୟୁଜର ମାନୁଆଲ୍ସ ଦେଖି ଦେଖି ଗୋଟେ ପରେ ଗୋଟେ ପ୍ୟାନେଲ୍ସକୁ ମୁଁ ଜଏଣ୍ଟ କରିବାରେ ଲାଗିଲି। ଆଉ ଦେଖୁ ଦେଖୁ ଇଜିଲି ଗୋଟେ ବକ୍ସ ପୁରା ବନିକି ରେଡି ହେଇଗଲା। ଏମିତି ଆମକୁ ସବୁ ବକ୍ସକୁ ବନେଇବାର ଅଛି, କିନ୍ତୁ ତା ପୂର୍ବରୁ ସେଥିରେ ମିଳିଥିବା ଗୋଡକୁ ସେଥିରେ ଆମେ ଜଏଣ୍ଟ କରିକି ଲଗେଇଦବା। ଦେଖନ୍ତୁ, ସେମିତି ଗୋଟେ ପରେ ଗୋଟେ ଜଏଣ୍ଟ କରି କରି ଆମର ପ୍ଲାଷ୍ଟିକ ଷ୍ଟୋରେଜ ବକ୍ସଟା ରେଡି ହେଇଗଲା। ଆପଣ ଦେଖନ୍ତୁ, ଏଇଟା ଦେଖିଲେ ଏତେ ପ୍ରିମିୟମ ଲାଗୁଛି, ଦେଖିଲେ ଜଣା ହିଁ ପଡିବନି ଯେ ଏଇଟା ପ୍ଲାଷ୍ଟିକରେ ବନା ହେଇଛି ବୋଲି। ତା ସହିତ ଏଇଟାକୁ ଓପନ କରିବା ଆଉ କ୍ଲୋଜ କରିବା ବହୁତ ସ୍ମୁଥ ଲାଗୁଛି ଆଉ ତା ଭିତରେ ବହୁତ ସାରା ସ୍ପେସ୍ ବି ଅଛି। ଏଇଟା ମୁଁ 6 ସ୍ଲଟ୍ ବାଲା ଆଣିଥିଲି। ଆପଣ ଚାହିଁଲେ 2, 3, 4, 5, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଆଣିପାରିବେ। ଆଉ ତା ଭିତରେ କେତେ ସ୍ପେସ୍ ଅଛି ଯଦି ଆପଣ ନ ଜାଣିପାରୁଛନ୍ତି, ତା ଭିତରେ ମୁଁ ଆପଣଙ୍କୁ ଦୁଇଟା ଜିନ୍ସ ପ୍ୟାଣ୍ଟ ରଖିକି ବି ଦେଖଉଛି। ଦୁଇଟା କଣ, ତିନିଟା ଜିନ୍ସ ପ୍ୟାଣ୍ଟ ରଖି ସାରିଲା ପରେ ବି ଏଥିରେ ବହୁତ ସାରା ସ୍ପେସ୍ ବଳିଲା। ଏଥିରେ କେବଳ ଡ୍ରେସ୍ ନୁହେଁ, ଛୋଟ ଛୁଆଙ୍କ ଖେଳନା, ଆପଣଙ୍କ ଡକୁମେଣ୍ଟ କିମ୍ବା କିଚେନ ଜିନିଷ ବି ରଖିପାରିବେ। ଏଇଟା ଏତେ ସୁନ୍ଦର ଲାଗୁଥିଲା, କୋଉଠି ରଖିବୁ କୋଉଠି ରଖିବୁ ଭାବି ଭାବି ଫାଇନାଲି ଆମକୁ ଗୋଟେ ବେଷ୍ଟ ପ୍ଲେସ୍ ମିଳିଗଲା ଏଇଟାକୁ ରଖିବା ପାଇଁ। ଫାଇନାଲି ଆମ ଡ୍ରଇଂ ରୁମ ର ସୋଫା ସାଇଡରେ ହିଁ ଏଇଟାକୁ ଆମେ ରଖିଦେଲୁ। ଆମକୁ ଷ୍ଟୋରେଜ କୁ ଷ୍ଟୋରେଜ ମିଳିଲା, ତା ସହିତ ଆମ ହୋମ ର ଡେକୋରେସନ ବି ହେଇଗଲା। ଆପଣ ଯଦି ଏଇଟାକୁ ଆଣିବା ପାଇଁ ଚାହୁଁଛନ୍ତି, ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ସେଠି ଆପଣ କ୍ଲିକ୍ କରିକି ଆଣିପାରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ଦେଖୁଥିଲେ କମେଣ୍ଟ ସେକ୍ସନରେ ଲିଙ୍କ ଲେଖିଦିଅନ୍ତୁ, ମୁଁ ଏଇଟାର ଲିଙ୍କ ଆପଣଙ୍କୁ ଡାଇରେକ୍ଟ ଡିଏମ୍ ରେ ପଠେଇଦେବି।